ନମସ୍କାର ଶ୍ରୋତା ବନ୍ଧୁ, ଶ୍ରୁତ ସଂକ୍ଷିପ୍ତର ଆଉ ଏକ ଏପିସୋଡ଼ରେ ମୁଁ ନେଇ ଆସିଛି ଏକ ସଂକ୍ଷିପ୍ତ ଗପ, ଯାହାର ଶୀର୍ଷକ ରହିଛି ଉପହାର। ସ୍ତ୍ରୀଙ୍କ 42ତମ ଜନ୍ମଦିନରେ ରତନବାବୁ ଅତି ସୋହାଗରେ ସ୍ତ୍ରୀଙ୍କୁ ପଚାରିଲେ, କୁହ, ତୁମର କ'ଣ ଉପହାର ଦରକାର? ଦୀର୍ଘ 20 ବର୍ଷ ହେଲା ଆଜି ଯାଏଁ ତ କିଛି ହେଲେ ମାଗିନ। ଯେତେ ଅନୁରୋଧ କଲେ ବି ସବୁଥର ହସି ହସି କଥାଟାକୁ ଏଡ଼େଇ ଦେଇ ଯାଅ। ସୁଲକ୍ଷଣା ଦେବୀ ଶାନ୍ତ ଓ ନମ୍ର ସ୍ୱରରେ କହିଲେ, ଏ ଉପହାରରେ ମୋର ଜମା ଆଗ୍ରହ ନଥାଏ। ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ତୁମକୁ ମାଗିବାକୁ ପଡ଼ିନି। ମନ କଥା ଆଗତୁରା ଜାଣି ସବୁ ଆଣିଦେଇଛ। ଉପହାର ପାଇଁ ଜନ୍ମଦିନ, ବିବାହ ବାର୍ଷିକୀ ଭଳି ଦିନ କ'ଣ ଦରକାର ଯେ? ତୁମେ ଯେବେ ଯାହା ଆଣିଦେଇଛ, ତାକୁ ମୁଁ ଉପହାର ଭଳି ଖୁସିରେ ଗ୍ରହଣ କରିଛି। ସନ୍ଧ୍ୟାରେ ଅଫିସରୁ ଫେରି ସ୍ତ୍ରୀ ସୁଲକ୍ଷଣାଙ୍କ ମନପସନ୍ଦ ଛେନାପୋଡ଼ରୁ ଖଣ୍ଡେ ତାଙ୍କ ପାଟିରେ ଦେଇ ରତନବାବୁ ହସି ହସି କହି ଉଠିଲେ, ନିଅ, ପାଟି ଖୋଲ, ତମର ମନପସନ୍ଦର ମିଠା ନିଅ। ସୁଲକ୍ଷଣା ହସି ହସି କହିଲେ, 20 ବର୍ଷ ହେଲାଣି, କେବେ ହେଲେ ଥରେ ଏଇ ଛେନାପୋଡ଼ ତ ଆଣିବା ଭୁଲିନ। ଏଇ ତ ମୋର ଶ୍ରେଷ୍ଠ ଉପହାର, ଯାହାକୁ ଆଜି ଦିନରେ ମୁଁ ଅନେଇ ବସିଥାଏ। ଧନ୍ୟବାଦ।